ମାନେ ମୁଁ ନ୍ୟାସନାଲ୍ ଫିଗର୍ସ ତ ଦେଖିନି, କିନ୍ତୁ କାଲି ଏଇ ଯେଉଁ ଘଟଣା ପରେ ଆମମାନେ ସବୁ ରେପ୍ର ସବୁ ରିପୋର୍ଟିଂ ଗୁଡ଼ା ଟିକେ ଅଧିକା ପଡ଼ୁଛି। ଆପଣ ଦେଖିଥିବେ, ମାନେ ଗଲା 10 ଦିନ ଭିତରେ ବୋଧେ ସାତ ଆଠଟା ରେପ୍ସ ଅଲଗା ଅଲଗା ରାଜ୍ୟରେ ହେଲାଣି। ଆମେ ତାକୁ ରାଜନୀତି ନ କରିକି ଯେ ବେଙ୍ଗଲରେ ହେଇଗଲା କି କେଉଁ ଚିଫ୍ ମିନିଷ୍ଟର ଚାହିଁବନି ତାଙ୍କ ରାଜ୍ୟରେ ଗୋଟେ ଝିଅର ଏଇଭଳି ହଉ, ତ ତାକୁ ରାଜନୀତି ନ କରିକି ହେଇଛି ଗୋଟେ ଘଟଣା, ଆଗରୁ କେତେ ଗୁଡ଼ିଏ ଘଟଣା ହେଇଥିଲା, ପଦକ୍ଷେପ ନେବା ପାଇଁ ବହୁତ କିଛି କହିଲେ, ପ୍ୟାନେଲ୍ ବସିଗଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ୟାନେଲ୍ ବସିଗଲା, ନୂଆ ନିୟମ ଆଣିବେ ବୋଲି କହିଲେ, ସବୁ ପ୍ରକାର କଥା କହିଲେ। କିଛି ମାନେ ଆପଣଙ୍କୁ ଦେଖିଲେ କି ଫିଲ୍ଡରେ କିଛି କାମ ହେବାର? ସେମିତି ହିଁ ରେପ୍ସ ହେଉଛି, ସେମିତି ହିଁ ରିପୋର୍ଟେଡ଼ ହେଉଛନ୍ତି, ସେମିତି ହିଁ ମର୍ଡର୍ସ ହେଉଛି। କିଛି ତ କିଛି ମୁଁ ଦେଖୁନି କିଛି ଫାଷ୍ଟ ଫରୱାର୍ଡ଼, ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଟା ଚାଲିଲା କି, ଫଟାଫଟ କାହାକୁ ପନିଶମେଣ୍ଟ ହେଲା କି, ତାଙ୍କୁ ନନ୍ ମାନେ ତାଙ୍କୁ କିଛି ବର୍ଷ ପରେ ବେଲ୍ ମିଳିଯାଉଛି। ତ ବେଲ୍ ମିଳେ ଯାଇ କାହିଁ ଯାଉଛି, ଏଭିଡେନ୍ସ କାହିଁ କଲେକ୍ଟ ହେଇପାରୁନି, ଫୋରେନ୍ସିକ୍ କୁଆଡ଼େ ଯାଉଛି? ବହୁତ କିଛି କରିବାର ଅଛି। ଖାଲି ଗପ ମାରୁଛେ ଆମେ ସମସ୍ତେ। କିଛି ଗୋଟେ ଇନସିଡେଣ୍ଟ ହେଇଗଲା, କେମିତି ଗୋଟେ ଗଭର୍ଣ୍ଣମେଣ୍ଟକୁ କାଢ଼ିବା, ନିଜ ଗଭର୍ଣ୍ଣମେଣ୍ଟକୁ ପହଞ୍ଚେଇବା, ଆମେ ସେଆଡ଼େ ଭାବି ଦେଉଛେ। ରାଲିଜ୍ କରିଦେବା, କାହାକୁ ଠିଆ ହେଇଦେବା, କିଏ ଟିକେ ହସ୍ପିଟାଲ ଭାଙ୍ଗିଦେବ, କିଏ ଗାଡ଼ି ଜଳେଇଦେବ। ଏଇ କାମ ଛାଡ଼ିକି ରିଅଲ୍ କାମ କରନ୍ତୁ। ଯେମିତି ମୁଁ ଧରିଛି, ରିଅଲ୍ ମେନ୍ ରିଅଲ୍ କାମ କରନ୍ତୁ। ମାନେ କାମ କରିବା ଦରକାର, ନିୟମ ଆଣିବା ଦରକାର, ପୋଲିସିଂକୁ ଠିକ୍ କରିବା ଦରକାର, ସେଇଭଳି ଶିକ୍ଷା ଦେବା ଦରକାର, ସେଇଭଳି ଏଜୁକେସନ୍ ପ୍ଲାଟଫର୍ମକୁ ଖୋଲିଦେବା ଦରକାର। ସିଏ ସେକ୍ସୁଆଲ୍ ଆୱେରନେସ୍ ହଉ କି ସୋସାଇଟି ପାଇଁ କେମିତି ଆମେ ଗୋଟେ ରେସ୍ପନ୍ସିବଲ୍ ଲୋକ ହେଇପାରିବେ। କାହିଁକି ନା ଏଇଭଳି ବ୍ୟକ୍ତି ଏମାନେ ସବୁ ତାଙ୍କ ମାନସିକତା ଠିକ୍ ନାହିଁ। ଏମାନେ ଯେମିତି ହେଲେ ରୋଗୀ, ଗୋଟେ ରୋଗୀ ହିଁ ଏଇଭଳି କାମ କରିବ, ନହେଲେ ହେଇପାରିବନି। ନହେଲେ ଗୋଟେ ପ୍ରକୃତରେ କିଛି ଶିକ୍ଷା ହେଇ ତା ମା ବାପାଙ୍କଠୁ ପାଇଥିବ, ଏଭଳି କାମ କିଏ କରିପାରିବେ? କରିପାରିବେନି। ତ ବହୁତ ଦୁଃଖ ଲାଗୁଛି, ବହୁତ ଦୁଃଖିତ ବି ସେ ଭଉଣୀଟା ପାଇଁ। କିନ୍ତୁ ମୁଁ ଆଶା କରୁଛି ଯେ ଖାଲି ପ୍ୟାନେଲରେ ଗପ ହେଇକି ପ୍ରାଇମ୍ ଟାଇମ୍ରେ ହେଡ଼ଲାଇନ୍ସ ବ୍ରେକିଂ ନ୍ୟୁଜ୍ଠୁ ଛାଡ଼ି ଆଉ ରାଜନୀତି ନ କରି ଯେମିତି ନିୟମ ଆଣନ୍ତୁ ରେପ୍ ଭିକ୍ଟିମ୍ସ ପାଇଁ, ସେମିତି ଫୋରେନ୍ସିକ୍ ଟିମ୍ ତିଆରି ହଉ ସବୁ ଷ୍ଟେଟ୍ରେ। ଯେମିତି ଖାଲି ଷ୍ଟେଟ୍ରେ କ୍ୟାପିଟାଲରେ ଫୋରେନ୍ସିକ୍ ଲ୍ୟାବ୍ ହେଉଛି ସେଇଟା ନାହିଁ, ସବୁ ଡିଷ୍ଟ୍ରିକ୍ଟରେ ଫୋରେନ୍ସିକ୍ ଲ୍ୟାବ୍ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ଏଭିଡେନ୍ସ କଲେକ୍ଟ ହୁଅନ୍ତୁ, ଫାଷ୍ଟ ଟ୍ରାକ୍ କୋର୍ଟରେ ଏଇଭଳିଆ କେସ୍ ଚାଲୁ ଯେ ଫଟାଫଟ ମାସେ, 2 ମାସ, 3 ମାସ ଭିତରେ କେସ୍ ରଫା ଦଫା ହଉ, ଏଭଳି ପନିଶମେଣ୍ଟ ମିଳୁ, ଉଦାହରଣ ହେଇପାରେ। ତାହେଲେ ଯାଇକି ଏ ରୋଗୀ ଆଉ ଏ ଯେଉଁ କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିହେବ, ନହେଲେ କରିହେବ।
ଇଣ୍ଡିଆକୁ ଛାଡ଼ିଦେଲେ ଅନ୍ୟ ଦେଶରେ ଆପଣ ଜାଣିଥିବେ ରେପିଷ୍ଟ ମାନଙ୍କୁ କୋଉ ଭଳି ଭାବରେ ତାଙ୍କୁ ମାନେ ଦଣ୍ଡ ଦିଆଯାଉଛି, କିନ୍ତୁ ଇଣ୍ଡିଆରେ ଏତେ କୋହଳ କ'ଣ ପାଇଁ? ତାକୁ ମାନେ ଖୁଲମ ଖୁଲା ବୁଲୁଛି ସେ ରେପ୍ କରି।
କୋହଳ ଏଇଥିପାଇଁ କି ଆମ ପୋଲିସିଂ ଡିପାର୍ଟମେଣ୍ଟର ଟିକେ ଭୁଲ ରହୁଛି। ସେତିକି ଏଫିସିଏଣ୍ଟ ନାହାନ୍ତି, ସେତିକି ଟ୍ରେନିଂ ନାହିଁ, ସେତିକି ଇକ୍ୱିପମେଣ୍ଟ ନାହିଁ। ଫୋରେନ୍ସିକ୍ ଡିପାର୍ଟମେଣ୍ଟ ଆମକୁ ଖୋଜି ଖୋଜି ବାହାରିଲା ବେଳକୁ ଫୋରେନ୍ସିକ୍ର ବହୁତ ମାନେ ଇସ୍ୟୁଜ୍ ରହୁଛି, ସେମାନେ କଲେକ୍ଟ କରିପାରୁନାହାନ୍ତି, DNA collect ହେଇପାରୁନି। ଡକ୍ଟରମାନେ ଯେଉଁମାନେ ରିପୋର୍ଟିଂ କରୁଛନ୍ତି ରେପ୍ ହେଇଛି ନ ହେଇଛି, ଯେଉଁ ଏଭିଡେନ୍ସ କଲେକ୍ଟ କରିବା ତ ବଡ଼ିରୁ, ତାର ଲେଟ୍ କରିଦେଉଛନ୍ତି। ତା ବାଦେ ଆମର ଏଣ୍ଟାୟାର ସୋସାଇଟି ଯେଉଁ ବୟକଟ୍ କରିଦେଉଛି ଗୋଟେ ରେପ୍ ଭିକ୍ଟିମ୍କୁ, ସ୍ପେଶାଲି ଭିକ୍ଟିମ୍। ଆପଣ ଭାବିପାରିବେନି ଯେ କେତେ ଅଧିକା ମାତ୍ରାରେ ରେପ୍ ରିପୋର୍ଟ ହିଁ ହେଉନଥିବ, କାହିଁକିନା ସୋସାଇଟି ତାଙ୍କୁ ବୟକଟ୍ କରିଦେଉଛି, ତାଙ୍କୁ ଗୋଟେ ଅଲଗା ନଜରରେ ଦେଖୁଛି। ହେଲା କି ସେମାନେ ଭିକ୍ଟିମ୍, କିନ୍ତୁ ଯିଏ ଆକ୍ଚୁଆଲ କ୍ରାଇମ୍ କରିଛି ତା ଉପରେ କିଛି ଆକ୍ସନ୍ ନାହିଁ, ଭିକ୍ଟିମ୍ ଉପରେ ଆକ୍ସନ୍, ତାକୁ ବୟକଟ୍ କରିଦେଉଛି ସୋସାଇଟି, ତାକୁ ଆକ୍ସେପ୍ଟ କରୁନି, ତ ରିପୋର୍ଟ ହେଉନି। ତ ଯେତେବେଳେ ଡରୁଛନ୍ତି, ଯଦି ବି ପରେ ଭାବୁଛନ୍ତି ଯେ ମୁଁ ରିପୋର୍ଟ କରିବି, ସେତେବେଳକୁ ଏଭିଡେନ୍ସ ପଳେଇଲାଣି, DNA, sperm ସବୁ ପଳେଇଲାଣି, ତ ଫୋରେନ୍ସିକ୍ କଲେକ୍ଟ କରିବା କ'ଣ? ଏଇଥିପାଇଁ ଆମ ଜୁଡ଼ିସିଆରୀ ୱିକ୍ ଅଛି, ଆମ ପୋଲିସିଂ ୱିକ୍ ଅଛି। ଡରୁଛନ୍ତି ଲୋକ, ପିଲାମାନେ ଯିବା ପାଇଁକି ପୋଲିସ ଷ୍ଟେସନ ଯିବାକୁ ଡରୁଛନ୍ତି, କାହିଁକିନା ଭାବିବେ ସେଠି ରିପୋର୍ଟିଂ ଠିକ୍ସେ ହେବ ନା ମୋତେ ହିଁ ହଇରାଣ କରିଦେବେ ନା ଓଲଟା ମୋତେ ହିଁ କ୍ରାଇମ୍ରେ ପୁରେଇଦେବେ। ଆମ ପୋଲିସିଂ ଷ୍ଟେସନକୁ ଯିବା ପାଇଁ ଗୋଟେ ସିଭିଲ୍ ସୋସାଇଟିର ଗୋଟେ ଭଦ୍ର ବ୍ୟକ୍ତି ପୋଲିସ ଷ୍ଟେସନ ଯିବାକୁ ଚାହିଁବେନି, କିନ୍ତୁ ଅଲଗା କଣ୍ଟ୍ରିରେ ବହୁତ କମ୍ଫର୍ଟେବଲି ଯାଆନ୍ତି ପୋଲିସ, ତାଙ୍କ ନିଜ ସାଙ୍ଗ, ନିଜ ନିଜ ଅଫିସ୍ ଭଳିଆ ଭାବନ୍ତି ପୋଲିସ ଷ୍ଟେସନ, ସେଇଭଳି ବାତାବରଣ ରଖିଥାନ୍ତି, କିନ୍ତୁ ଏଠି ନାହିଁ। ତ ବହୁତ କିଛି ଚେଞ୍ଜେସ୍ ଆଣିବାର ଅଛି। ଆମେମାନେ ପ୍ୟାନେଲରେ ବସିକି ଖାଲି ଗପିଦେବା, ମୁଁ ଏଇଠି ଆସିକି ବସିକି ପଳେଇବି, 2 ଦିନ ପରେ ଭୁଲି ଯାଇଥିବା, ଏଇଟା ହିଁ ଆମର ଭୁଲ କହିବା। ଏଇ ଯେଉଁ ବାରମ୍ବାର ଏଇଗୁଡ଼ା ହେଉଛି ସିଭିଲ୍ ସୋସାଇଟିରେ, ଏଇଟା ହିଁ ଭୁଲ ଯେ ଆମେ ଭୁଲି ଯାଉଛୁ।
ଗୋଟେ ରେପିଷ୍ଟକୁ କୋଉ ଭଳି ଦଣ୍ଡ ଦେଲେ ଆଉ ଗୋଟେ ଜଣ ରେପ୍ କରିବା ପାଇଁ ଡରିବ?
ଶୁଣନ୍ତୁ, ମୁଁ ସେ ଏକ୍ସପର୍ଟ ନୁହଁ ଯେ କେଉଁ ଭଳି ଦଣ୍ଡ ମିଳିବା କଥା, କାହିଁକିନା ଏକ୍ସପର୍ଟସ୍ ଅଛନ୍ତି। ମୁଁ ତ କହିବି ଫାଶୀ ଦେଇଦିଅ, କାହିଁକିନା ମୁଁ ମାନେ ଗୋଟେ ଇମେଚୁଅର ବ୍ୟକ୍ତି ଭଳିଆ କହିଦେଇପାରେ। ମୁଁ କହିବାକୁ ଚାହୁଁନି। ମୁଁ ଚାହୁଁଛି ଏଭଳି ପନିଶମେଣ୍ଟ ମିଳୁ, ଉଦାହରଣ ରହୁ, ସେ ନ ବି ମରୁ, ନ ବି ବଞ୍ଚୁ, ବଞ୍ଚିବନି ବି ମରିବନି ବି, ସେମିତି ଷ୍ଟ୍ରଗଲ୍ କରିବ, ସେଭଳି କିଛି ହେଲେ ଗୋଟେ ମଜା ଲାଗିବ। ଫାଶୀ ଦେଇଦେବେ, ତା କ'ଣ ଫାଇଦା? ସେ ତ ମରିଗଲା, ଫଟାଫଟ ତ୍ରାହି ପାଇଗଲା ସେ। ଏମିତି ଭଳିଆ ପନିଶମେଣ୍ଟ ଦିଅନ୍ତୁ, ଜୀବନ ସାରା ସେମିତି ପସ୍ତଉଥିବ ଆଉ ମରୁ ବି ନଥିବ। ଏଭଳି ଗୋଟେ କ'ଣ ଗୋଟେ କାଢ଼ନ୍ତୁ ଏକ୍ସପର୍ଟ, ଆମକୁ ସେଭଳି ମାନେ ମନକୁ ଶାନ୍ତି କଲା ଭଳିଆ। ନାଇଁ କ'ଣ? ମୁଁ ଜାଣୁଛି ଆପଣ କ'ଣ ମୋର ଇଶାରା ମୋର କୋଉଠି ଥିଲା, ଆପଣମାନେ ବୁଝିପାରୁଥିବେ।